ପରିଚୟ?
ମୋ ନାଁ ନମିତା ରାଣୀ ଶତପଥୀ।
ଆଜ୍ଞା।
ମୁଁ କାଲି ରାତି 11ଟାରେ ମୋ ସ୍ୱାମୀକି ଅକ୍ସିଜେନ୍ କମିଯିବାରୁ ମୁଁ ଆଣିକି ହସ୍ପିଟାଲ ଆସିଥିଲି କୋଭିଡ଼ ଚାନ୍ଦପୁର।
ଆଚ୍ଛା।
ଆଉ ତାଙ୍କ ନାଁ ପ୍ରଦୀପ୍ତ କୁମାର ଶତପଥୀ।
ଆଚ୍ଛା।
ସେ ଆଜି 11ଟା ବେଳେ ମୁଁ ଆସିକି ପହଞ୍ଚିଲି ହସ୍ପିଟାଲରେ ମୋ ସ୍ୱାମୀଙ୍କ ସହ ଦେଖା କରିବା ପାଇଁ। ତାପରେ କଥା ହେବା ପାଇଁ ସୁଇଚ୍ ବନ୍ଦ, ଫୋନ୍ ଦେଇକି ଯାଇଥିଲି କାଲି, ଆଜି ସୁଇଚ୍ ବନ୍ଦ ଥିଲା। ମୁଁ ତାଙ୍କୁ ଫୋନ୍ ମାଗିଲି, ମୁଁ କହିଲି ଫୋନ୍ଟା ଟିକେ ଦିଅନ୍ତୁ ମୋ ସ୍ୱାମୀଙ୍କ ସାଙ୍ଗେ, ମୁଁ ସୁଇଚ୍ଟା ଅନ୍ କରନ୍ତୁ, ମୁଁ କଥା ହେବି। ସେ କହିଲେ ଯେ ତୁମ ସ୍ୱାମୀଙ୍କ ସାଙ୍ଗେ କଥା ହେବା ପାଇଁ କଣ୍ଟ୍ରୋଲ ରୁମ୍ ଯା, ଫୋନ୍ ନମ୍ବରରେ ସାର୍ଙ୍କ ସହ ଯୋଗାଯୋଗ କର, ତାପରେ ଆସିଲେ କଥା ହେବ। ଏମିତି ହଉ ହଉ 1:30 ହେଇଗଲା। ତାପରେ 1:30 ବେଳକୁ ମୁଁ ଯେତେବେଳେ ସେ ସିକ୍ୟୁରିଟି ଭାଇଙ୍କି କହିଲି, ମୁଁ କହିଲି ଭାଇ, ଖରାରେ ଛୁଆଟା ଧରିକି ମୁଁ ବହୁତ ଏଠିକି ସେଠିକି ହେଇକି ମୋ ପ୍ରାଣ ଜୀବନ ଉଡ଼ିଗଲାଣି, ମୋ ସ୍ୱାମୀ କାହାନ୍ତି, ମୋ ଫୋନ୍ କାହିଁ ସୁଇଚ୍ ବନ୍ଦ ଅଛି, ଟିକେ ଖୋଲନ୍ତୁ।
ଆଚ୍ଛା।
ସିଏ ତାପରେ କହିଲେ ତମ ସ୍ୱାମୀ ସେଠି ନିଖୋଜ ଅଛନ୍ତି, ନାହାନ୍ତି।
ଆଚ୍ଛା।
1:30ରେ କହିଲେ।
ଆଚ୍ଛା।
ମୁଁ କହିଲି ସାର୍ ଟିକେ ଖୋଜୁନାହାନ୍ତି, ବାଥରୁମ୍ ଫାଥରୁମ୍ କେଉଁଠି ଥିବେ ଦେଖନ୍ତୁ ଟିକେ। ସିଏ ତାପରେ ତାଙ୍କ ପାଖ ପଡ଼ିଶା ଲୋକଙ୍କୁ ପଚାରିକି ବୁଝିଲେ, କହିଲେ ତ 8ଟା 8:30 ବେଳୁ ଆଉ ସିଏ ପେସେଣ୍ଟ ମୋବାଇଲ ଅଛି, ବ୍ୟାଗ୍ ଅଛି, ପେସେଣ୍ଟ କୁଆଡ଼େ ନିଖୋଜ ଅଛନ୍ତି। ଆଉ ପେସେଣ୍ଟ କୁଆଡ଼େ ଗଲେ 4ଟା ବେଳକୁ। ତାପରେ ମୁଁ ବାଧ୍ୟ ହେଇକି ଆସିକି ଥାନାରେ ଏଫଆଇଆର୍ ଦେଇଛି।
ଆଜ୍ଞା।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ଗ୍ରାମର ପ୍ରଦୀପ୍ତ ଶତପଥୀଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କ ପରିବାର ଲୋକେ ଗଲାକାଲି 19/5/2021 ଦିନ ରାତ୍ରି 11 ଘଣ୍ଟିକା ସମୟରେ ଚାନ୍ଦପୁର ସ୍ଥିତ କୋଭିଡ ଡାକ୍ତରଖାନାରେ ୱାର୍ଡ ନମ୍ବର 2ର ବେଡ୍ ନମ୍ବର 43ରେ ଆଡମିଟ୍ କରାଇଥିଲେ। ହେଲେ ରୋଗୀ ପ୍ରଦୀପ୍ତ ଶତପଥୀଙ୍କର ଧର୍ମପତ୍ନୀ ଆଜି 20/5/2021 ଦିନ ଚାନ୍ଦପୁର କୋଭିଡ ଡାକ୍ତରଖାନାରେ ପହଞ୍ଚି ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଜାଣିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଅନେକ ସମୟ ଅପେକ୍ଷା କଲା ପରେ ସେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲେ ଯେ ରୋଗୀ ଜଣକ ଡାକ୍ତରଖାନାରେ ନାହାନ୍ତି। ଶେଷରେ ନିରାଶ ହୋଇ ତାଙ୍କ ଧର୍ମପତ୍ନୀ ନମିତା ଶତପଥୀ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟାଙ୍ଗିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।